ଭବିଷ୍ୟତରେ ଯେବେ 2020 ବର୍ଷର ପୁରୁଣା ପୃଷ୍ଠା ଓଲଟାଯିବ, ପ୍ରତି ପୃଷ୍ଠାରେ ଘଟଣ ଅଘଟଣର ଏମିତି ଅନେକ ଛାପ ମିଳିବ, ଯାହା ମଣିଷ ସଭ୍ୟତା କେବେ ଦେଖିନଥିଲା କିମ୍ବା ଶୁଣିନଥିଲା। Corona, lockdown, shutdown, quarantine centre, ଏମିତି ଅନେକ। ଭୂତାଣୁର ଭୟ ମଣିଷକୁ ବଦଳିବାକୁ ବାଧ୍ୟ କରିଦେଲା। ମନେ ପକାନ୍ତୁ ମଣିଷର ସେହି ଅସହାୟତାକୁ। ଶହ ଶହ କିଲୋମିଟର ବାଟ ଚାଲୁଥିଲା ଶ୍ରମିକ। ଠିକଣାରେ କିଏ ପହଞ୍ଚୁଥିଲା, ଆଉ କିଏ ଠିକଣାରେ ପହଞ୍ଚିବା ପୂର୍ବରୁ କାହାଣୀ ହୋଇଯାଇଥିଲା। ମଣିଷ ପାଖରେ ବିକଳ୍ପ ନଥିଲା। ସ୍ଥିତି ସହ ଲଢ଼ିବା ହିଁ ସାର ହେଲା। ଦିନ କେଇଟା ଭିତରେ ଗଢ଼ାଗଲା କୋଭିଡ ହସ୍ପିଟାଲ। ହଜାର ହଜାର କୋଭିଡ ଯୋଦ୍ଧା ଆଗେଇ ଆସିଲେ ରୋଗୀଙ୍କ ସେବା କରିବା ପାଇଁ। ଆଉ ବଢୁଥିବା ଏହି ଭୟ ଭିତରେ ଆଶ୍ୱସ୍ତି ଆଣିଲା ଭ୍ୟାକ୍ସିନ୍। ଟିକା ପାଇଁ ଏବେ ସବୁଠି ତତ୍ପରତା। କେତେ ପରିଚିତଙ୍କୁ ଛଡ଼ାଇ ନେଲା ଏହି କରୋନା କାଳ। ବିଜୟ ମହାନ୍ତି, ଅଜିତ ଦାସ, ରାଜୁ ମିଶ୍ର। ଅସମୟରେ ଚାଲିଯାଇଥିଲେ ପ୍ରଦୀପ ମହାରଥୀ, ବିଷ୍ଣୁ ଦାସ, ମଦନ ମୋହନ ଦତ୍ତଙ୍କ ଭଳି ଲୋକପ୍ରିୟ ନେତା। ବଡ଼ ଠାକୁରଙ୍କ ଘୋଷଯାତ୍ରା ଉପରେ ଘନେଇ ଆସିଥିଲା କଳା ବାଦଲ। କେନ୍ଦ୍ର ରାଜ୍ୟର ହଁ ହଁ ନା ନା ଭିତରେ ସର୍ବୋଚ୍ଚ ନ୍ୟାୟାଳୟ ଯାଏଁ କଥା ଗଲା। ଶେଷରେ ଜଗନ୍ନାଥଙ୍କ ଜିତ୍ ହେଲା। କଟକଣା ଭିତରେ ବଡ଼ ଦାଣ୍ଡରେ ଗଡ଼ିଲା ରଥ। ମହାପ୍ରଭୁଙ୍କ ବିରଳ ନାଗାର୍ଜୁନ ବେଶ ବି ଦେଖିପାରିଲା ନାହିଁ ଭକ୍ତ, କିନ୍ତୁ ପରମ୍ପରା ରହିଲା। ଗଣତନ୍ତ୍ର ବି ଜିତିଲା। ମହାମାରୀକୁ ମାତ୍ ଦେଇ ଭୋଟ ଦେଲା ବାଲେଶ୍ୱର ଓ ତିର୍ତ୍ତୋଲ। କୋଭିଡ ନିୟମକୁ ମାନି ଘରୁ ବାହାରି ଆସିଥିଲେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନର ଭୋଟର। ବର୍ଷର ଶେଷ ଆଡ଼କୁ ଉଠିଥିବା ପରୀ ପ୍ରସଙ୍ଗ ସରକାରକୁ ବି ଅଡୁଆରେ ପକାଇଦେଲା। ପ୍ରସଙ୍ଗକୁ ନେଇ କେବଳ ରାଜନୀତି ତେଜିନି, ବରଂ ଦିଲ୍ଲୀ ଯାଏଁ ପହଞ୍ଚିଲା। ଆଉ ଏସବୁ ଭିତରେ ଆଇଏଫ୍ଏସ୍ ବାବୁ ଓ ତାଙ୍କ ସୁପୁତ୍ରଙ୍କ କାରନାମା ସାରା ଓଡ଼ିଶାକୁ ବିସ୍ମିତ କରିଦେଲା। ଘଟଣାବହୁଳ ବର୍ଷ 2020ରେ ଏମିତି କିଛି ଚେହେରା ସାମ୍ନାକୁ ଆସିଛନ୍ତି, ଯେଉଁମାନେ ନ୍ୟୁଜ୍ ମେକର ହୋଇ ଖବରର ଖୋରାକ ଯୋଗାଇଛନ୍ତି।